କାଷ୍ଟିଂ କାଉଚ୍ ନେଇ ମୁହଁ ଖୋଲିଲେ ରାଣୀ ପ୍ରିୟଦର୍ଶିନୀ। କହିଲେ, ଓଲିଉଡ଼ରେ ମୁଁ କ୍ୟାରିୟର ଆରମ୍ଭ କରିଛି, 15 ବର୍ଷ କାମ କରିଛି, ଏବେ କିଛି ବର୍ଷ ହେବ ଯଲିଉଡରେ ପାଦ ଦେଇଛି। ହେଲେ ଓଲିଉଡ଼ରେ କାଷ୍ଟିଂ କାଉଚ୍ ହୁଏ, ନ୍ୟୁକମର ମାନଙ୍କୁ ପ୍ରଲୋଭିତ କରାଯାଏ, ନେମ୍ ଫେମ୍ ପାଇଁ ହିରୋଇନମାନଙ୍କୁ ବେଡ୍ ପାର୍ଟନର କରାଯାଏ। ମୋତେ କୁହାଯାଇଛି କମ୍ପ୍ରମାଇଜ୍ କରିବାକୁ, ମୁଁ ରାଜି ହୋଇନି। ସେଥିପାଇଁ ମୁଁ ଏବେ ପ୍ରଡକ୍ସନ ହାଉସ୍ ଖୋଲିଛି। କୌଣସି ହିରୋଇନ କହୁ ଯିଏ କମ୍ପ୍ରମାଇଜ୍ କରିନି। ଏଠି କାମ ପାଇବାକୁ ହେଲେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ସମୟ ଆସିଲେ ସେ ଇଭେଣ୍ଟ ମ୍ୟାନେଜର ଏବଂ ପ୍ରଡକ୍ସନ ମ୍ୟାନେଜରଙ୍କର ମୁଖା ଖୋଲିବେ ବୋଲି କହିଛନ୍ତି। ଆହୁରି କ'ଣ କହିଛନ୍ତି ରାଣୀ ପ୍ରିୟଦର୍ଶିନୀ, ଦେଖନ୍ତୁ।
ଚଳଚ୍ଚିତ୍ର ଜଗତରେ ହୁଏ କାଷ୍ଟିଂ କାଉଚ୍। ଏହାକୁ ନେଇ ଝଡ଼ ସୃଷ୍ଟି ହୋଇଛି ଏବଂ ଚଳଚ୍ଚିତ୍ର ଦୁନିଆରେ ଯେଉଁମାନେ କାମ କରୁଛନ୍ତି, ଅଭିନେତ୍ରୀ ହୁଅନ୍ତୁ କିମ୍ବା ଅନେକ ବରିଷ୍ଠ କଳାକାର ହୁଅନ୍ତୁ, ସେମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତାର ଭିତରେ ମଧ୍ୟ ଦୁଇ ଭାଗ ହୋଇଯାଇଛି ଚଳଚ୍ଚିତ୍ର ଜଗତ, ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କିଏ କାହାକୁ ସମର୍ଥନ କଲାଣି ତ କିଏ କାହାକୁ ବିରୋଧାଭାସ କଲାଣି। ତେଣୁ ଏହାର ଭିତରେ ଚଳଚ୍ଚିତ୍ର ଜଗତରେ କାମ କରିଛନ୍ତି ଓଲିଉଡ଼ରେ, ସେ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ। ରାଣୀ ପ୍ରିୟଦର୍ଶିନୀଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ସେତେବେଳେ ଓଲିଉଡ଼ରେ କାମ କରିଛନ୍ତି, କ୍ୟାରିୟର ଆରମ୍ଭ କରିଥିଲେ ଓଲିଉଡ଼ରେ, ଏବେ ଯଲିଉଡ଼ରେ ମଧ୍ୟ କାମ କରୁଛନ୍ତି ଯାତ୍ରା ଦୁନିଆରେ, ଯେ ପ୍ରକୃତରେ କାଷ୍ଟିଂ କାଉଚ୍ ହୁଏ କି ଏବଂ କାଷ୍ଟିଂ କାଉଚ୍ କ'ଣ ଆକ୍ଚୁଆଲି, କେଉଁମାନେ ଶିକାର ହୋଇଛନ୍ତି, ଏକ ଜୀବନରେ ଏମିତି କିଛି ଘଟଣା ଘଟିଛି କି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଏବଂ ଆଜି ହାପି ରଜ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମ ରଜର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ରଜରେ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମସ୍ତି କରନ୍ତୁ।
ଯେ ସମସ୍ତେ ରଜରେ ଦୋଳି ଖେଳିବେ, ମିଠା ଖାଇବେ, ମସ୍ତି କରିବେ, କିନ୍ତୁ କଥା ହେଉଛି ଯେ କାଷ୍ଟିଂ କାଉଚକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଆମେ ମଧ୍ୟ ଆସିଛୁ, ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଯେ ପ୍ରକୃତରେ କାଷ୍ଟିଂ କାଉଚ ନେଇ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଆକ୍ଚୁଆଲି ମୁଁ ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଲି, ବହୁତ ଲୋକଙ୍କ କତିରୁ ବହୁତ ପ୍ରକାର ମତ ମୁଁ ଶୁଣୁଛି। ଡାଇରେକ୍ଟର ଗୋଟେ କଥା କହୁଛନ୍ତି, ପ୍ରଡ୍ୟୁସର ଗୋଟେ କଥା କହୁଛନ୍ତି, ଆର୍ଟିଷ୍ଟ ମାନେ ଗୋଟେ କଥା କହୁଛନ୍ତି, ସୋସିଆଲ ୱାର୍କର ଗୋଟେ କଥା କହୁଛନ୍ତି, ନାରୀ ନେତ୍ରୀ ମାନେ ଗୋଟେ କଥା କହୁଛନ୍ତି, ଜନସାଧାରଣ ଗୋଟେ କଥା କହୁଛନ୍ତି। ଆକ୍ଚୁଆଲି କ'ଣ
ଯେ ସମସ୍ତେ ସବୁ ପ୍ରକାର କଥା କହୁଛନ୍ତି, ତାହେଲେ ଆପଣଙ୍କ କଥାଟା କ'ଣ?
କିଛି କଥା କାହାର ଠିକ ଲାଗିଲାନି ମତେ। ମୁଁ ଯାହା କଥା କହିବି ସତଟା କହିବି। ଖୋଲିବି ଅଲିଉଡ ଇଣ୍ଡଷ୍ଟ୍ରିର ପୋଲ ଯୋଉ ଲୁଚିକି ରହିଛି, ଅଲିଉଡ ଗ୍ଲାମର ଦୁନିଆର ଯୋଉ ସତଟା ଲୁଚିକି ରହିଛି, ପଦାକୁ ଆଣୁନାହାନ୍ତି, ସେମାନଙ୍କର କାଳେ ତାଙ୍କର ମାନ ସମ୍ମାନ ଇଜ୍ଜତ କାଳେ ମାଟିରେ ମିଶିଯିବ କି, ସେ ଲୁଚଉଛନ୍ତି। ସେଇ ଜିନିଷ ସାମ୍ନାକୁ ଆଣିବା ପାଇଁ ମୁଁ ଆସିଛି।
କ'ଣ
ମାନେ ମିଡିଆ ସମ୍ମିଳନୀଟା ମାନେ
କ'ଣ ଆପଣ ସାମ୍ନାକୁ ଆଣିବେ?
ଏଁ?
କଣ ଲୁଚିକି ଅଛି ସାମ୍ନାକୁ ଆଣିବେ?
ଏଠି ହଉଛି କାଷ୍ଟିଂ କାଉଚ। ଏଠି ଆମ ଇଣ୍ଡଷ୍ଟ୍ରି ନିଏ, ସବୁ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଗୋଟେ ୱାର୍ଡ ଅଛି। ଆଉ ନାରୀକି ଏଠି ଏକ୍ସପୋଜ କରନ୍ତି, ନାରୀକି ଗୋଟେ ଖେଳନା ବୋଲି ଭାବନ୍ତି, ଆଉ ନାରୀକି ଗୋଟେ କଣ୍ଢେଇ ବୋଲି ଭାବନ୍ତି। ଆଉ ତାଙ୍କ ସହିତ ଗୋଟେ ଏଇସବୁ କ'ଣ କହିଲେ କାଷ୍ଟିଂ କାଉଚ ଭଳି ଆଉ କମ୍ପ୍ରମାଇଜ ଭଳି ୱାର୍ଡ ଉଠିଯାଏ, ଉଠେ। କିନ୍ତୁ ହଉଛି ଏଠି ହଉଛି ଯୋଉ ଆମର ଗ୍ଲାମର ଲାଇନ୍ ହେଲା, ଗ୍ଲାମର ଲାଇନ୍ ଗୋଟେ extra ordinary line. Glamour line ଗୋଟେ ଯୋଉ ଆର୍ଟିଷ୍ଟ ମାନେ ଆସନ୍ତି, ନେମ୍ ଆଉ ଫେମ୍ ପାଇବା ପାଇଁ ଆସନ୍ତି, ଆଉ ସେଟା ସମସ୍ତଙ୍କୁ ଦେଖାଯାଏ। କାହିଁକି ଗୋଟେ ସେ ଗୋଟେ ଗ୍ଲାମର ତ, ଆଉ ସେଟା ସମସ୍ତଙ୍କ ଆଖିର ଆଗରେ ଥାଏ। ସେମାନେ ତମ ସମସ୍ତଙ୍କ ନଜର ଗ୍ଲାମର ଲାଇନ୍ ଉପରେ ଆଗେ ଥାଏ। ଆଉ କିଛି ପାଡ଼ିଦେଲେ, ଛିଙ୍କିଦେଲେ ସବୁ ଲୋକମାନେ ଜାଣି ନିଅନ୍ତି। କିନ୍ତୁ ସତଟା ଜାଣିବା ଦରକାର ନା ଲୋକମାନେ।
ସତଟା କ'ଣ କହୁନାହାନ୍ତି?
ସତଟା ହଉଛି ଏଠି ହଉଛି 100 100, 1%, 2%, 5%, 10% କହିବି, ଏଠି କାଷ୍ଟିଂ କାଉଚ ହଉଛି।
ବିନା କେମିତି ଜାଣିଲେ? ଆପଣ କେମିତି ଜାଣିଲେ କାଷ୍ଟିଂ କଣ ଘଟିଛି ଆପଣଙ୍କ ସହିତ?
ଘଟିଛି? 15 ଇୟର୍ସ ବହୁତ ଘଟିଛି ଏମିତି ଅପ୍ରେସ ବହୁତ ହେଇଛି, ଯାହାଦ୍ୱାରା କି ମୁଁ ନିଜର ପ୍ରଡକ୍ସନ ହାଉସ୍ ଖୋଲିବାକୁ ମୁଁ ବାଧ୍ୟ ହେଇଛି। ଆଉ ନିଜର ପ୍ରଡକ୍ସନ ହାଉସ୍ରେ ମୁଁ ଷ୍ଟ୍ରଙ୍ଗ ହେଇଛି, ମୁଁ ଷ୍ଟାଣ୍ଡ ହେଇଛି। ଆଉ କ'ଣ ମାନେ ଲୋନ୍ କରିକି ମୁଁ ନିଜର ପ୍ରଡକ୍ସନ ହାଉସ୍ ଖୋଲିଛି। ଏଠି ହଉଛି ଝିଅମାନ
ଆପଣ କହିଲେ ଆପଣଙ୍କ ସହିତ ଘଟିଛି କାଷ୍ଟିଂ କାଉଚ, ଯେ କ'ଣ କେମିତି ଘଟିଛି ଡିଟେଲ୍ସ ଟିକେ କହିବେ?
ମୋ ସାର୍ 15 ଇୟର୍ସ କ୍ୟାରିୟର ଭିତରେ ମୁଁ କହୁଛି, ଏକ୍ସପିରିଏନ୍ସରେ କହୁଛି, ଏଠି ଘଟିଛି। ଏବେ ବାହାରିଲା ବୋଲି ମୁଁ ବାହାର କରୁଛି, କହୁଛି। ସେତେବେଳେ ମୋର ମାନେ ସେତିକି ମାଇଣ୍ଡ ମେଚୁର ନଥିଲା, ମୁଁ କହିପାରୁନଥିଲି।
ମାଇଣ୍ଡ ମେଚୁର 15 ବର୍ଷ ହେଲା ନଥିଲା?
ଥିଲା, 15 ବର୍ଷ ହେଲାଣି ଥିଲାଣି, ଥିଲା, କିନ୍ତୁ ମୁଁ କାମ ବ୍ୟସ୍ତ ରହୁଥିଲି। ଯେତେବେଳେ ଏବେ ବାହାରିଲା, ଏ ପୋରଟା ଖୋଲିଦେବା ଦରକାର। ଏରା ଆର୍ଟିଷ୍ଟ ମାନଙ୍କୁ ପ୍ରଲୋଭନ ଦେଖାନ୍ତି, ନୂଆ ଆର୍ଟିଷ୍ଟ ମାନଙ୍କୁ ପ୍ରଲୋଭନ ଦେଖାନ୍ତି, ପୁରା ଏମିତି ତାଙ୍କ ମାଇଣ୍ଡ ୱାଶ କରନ୍ତି, ୱାଶ କରନ୍ତି, ସେମାନେ ନେମ୍ ପାଇବେ, ଫେମ୍ ପାଇବେ, ସେଥିପାଇଁ ସେ ତାଙ୍କ ପିଛା ହଁରେ ହଁ ମିଶେଇ ଦିଅନ୍ତି।
ଯେ ଏ ବିବାଦଟି ଆକ୍ଚୁଆଲି କ'ଣ ଏ କଥା?
ମୁଁ କାହା କଥା କହିପାରିବିନି। ମୁଁ ଏତିକି କହିବି, ଏଠି 100% କାଷ୍ଟିଂ କାଉଚ, ଯୋଉ କାଷ୍ଟିଂ କାଉଚଟା ଉଠିଛି ଆଉ ଯୋଉ ଝଡ଼ଟା ଉଠିଛି, 100% ସତ। ଏଟା ଲୋପ ହବା ଦରକାର। ଆଉ ଯୋଉମାନେ ଏମିତି କଳା କାରନାମା କରୁଛନ୍ତି, ସେମାନଙ୍କୁ ପନିଶମେଣ୍ଟ ଦବା ହବା ଦରକାର।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରଖିଛନ୍ତି ରାଣୀ ପ୍ରିୟଦର୍ଶିନୀ, ଯିଏ ଓଲିଉଡ଼ରେ କାମ କରିଛନ୍ତି, ଯାହାଙ୍କର ଦକ୍ଷତା ମଧ୍ୟ ରହିଛି। କିନ୍ତୁ କଥା ହେଉଛି ଏବେ ସେ କିନ୍ତୁ ରୋକଠୋକ କହିଛନ୍ତି ଯେ କିଭଳି ଇଭେଣ୍ଟ ମ୍ୟାନେଜର, ପ୍ରଡକ୍ସନ ହାଉସ୍ କିଭଳି ଭାବରେ ତାଙ୍କୁ ପ୍ରଲୋଭିତ କରିଛନ୍ତି ଏବଂ କିଭଳି ଭାବରେ ଅଶାଳୀନ ଟିପ୍ପଣୀ ଦେଇଛନ୍ତି ଏବଂ କିଭଳି ଭାବରେ ନ୍ୟୁ କମରମାନଙ୍କୁ ବ୍ୟବହାର କରାଯାଏ, ତେଣୁ ସେ ସଂକ୍ରାନ୍ତରେ ସେ ସ୍ପଷ୍ଟ ମତ ପୋଷଣ କରିବା ସହିତ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ଏବେ ଯଦି କୌଣସି ମତେ କିଏ ତାଙ୍କୁ ପ୍ରଲୋଭିତ କରେ କିମ୍ବା କୌଣସି ପ୍ରକାର ଇଙ୍ଗିତ ଦିଏ, ତେବେ ସେ ତାର କଡ଼ା ସମାଲୋଚନା କରିବେ ଏବଂ ସାମ୍ନା ମଧ୍ୟ କରିବେ ଏବଂ ତାଙ୍କର ମଧ୍ୟ ଦମଦାର ସହିତ ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।